ପତ୍ରଝଡ଼ା ପଞ୍ଚାୟତରେ କଂଗ୍ରେସର ମିଶ୍ରଣ ପର୍ବ ଏବଂ ବିରୋଧୀ ବିଜେଡି ଉପରେ ଶକ୍ତି ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ବିଦ୍ୟାଧରପୁର ଗ୍ରାମରେ କଂଗ୍ରେସର ଏକ ବିଶାଳ ଶୋଭାଯାତ୍ରା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ସାଧାରଣ ସମ୍ପାଦକ ସୁଧାଂଶୁ ଜେନା ଆଦି ବହୁ ଆଗ ଧାଡ଼ିର ଟାଣୁଆ ନେତା ସାମିଲ ହୋଇ ଦଳରେ ଆସିଥିବା ନୂତନ କର୍ମୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଜୈନୁଦ୍ଦିନ ଖାନ, ନିକନେମ୍ ଅଛି ବାବୁଲାଲ, ବାବୁଲାଲ ନା ସମସ୍ତେ ଜାଣୁନାହାନ୍ତି। ମାନେ ଏମାନଙ୍କର କରପସନ୍ ଭିତରେ ମୁଁ ଆଉ ରହିପାରିଲିନି। ଯେମିତି ହେଲା, ଆମର ଗୋଟେ ସରନ୍ଦପୁର ପଞ୍ଚାୟତକୁ ଭାଙ୍ଗିକି ନୂତନ ପଞ୍ଚାୟତର ଗୋଟେ ପୁନର୍ଗଠନ ପାଇଁ ଗୋଟେ ରୁଲ୍ ଆସିଲା, ଯେଉଁଥିରେ ସେମାନେ ପଞ୍ଚାୟତକୁ ଭାଙ୍ଗିକି, ସ୍ୱତନ୍ତ୍ର ପଞ୍ଚାୟତକୁ ଭାଙ୍ଗିକରି ଦ୍ୱିତୀୟ ପଞ୍ଚାୟତ ହେଲେ ବିଜୟପୁର ଗାଁରେ ନାମକରଣ କରାଗଲା। ତେଣୁ ୟାକୁ କିଛି ଦିନ ଗଲା ପରେ ଏମାନେ କ'ଣ କଲେ? ୟାକୁ ପଥଛଡ଼ାକୁ ସ୍ଥାନାନ୍ତରଣ କରିଦେଲେ, ମାନେ ଦିନ ଦ୍ୱିପହରରେ ୟାକୁ ଲୁଣ୍ଠନ କଲେ, ମାନେ ଚୋରି କଲେ ଗୋଟେ ପ୍ରକାର କହିଲେ। ତାକୁ ଆମକୁ ମାଇନରିଟି କମିଟିକୁ ଆମେ କୌଣସି ଜିନିଷ ଦେବା ପାଇଁ ଚାହୁଁନାହାନ୍ତି। ଗୋଟେ ବିଜୟପୁର ଗାଁ ଗୋଟେ ମୁସଲିମ ବସ୍ତି ବୋଲି ଆମକୁ ଦେଉନାହାନ୍ତି। ସେଇଥିପାଇଁ ସେଇ ବାବଦରେ ସେମାନେ ଏଠୁ ଉଠେଇକି ନେଇଗଲେ। ୟାଙ୍କ ଗାଁରେ ରହିଲେ ୟାଙ୍କ ପିଲା ସରପଞ୍ଚ ହେଇଯିବ, ୟାଙ୍କ ପିଲା ୱାର୍ଡ ମେମ୍ବର ହେଇଯିବ, କିଛି ହେଇଯିବ। ସେଇ ବାବଦରେ ସେମାନେ ଏଭଳିଆ କାର୍ଯ୍ୟ କରିଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଏଇ ଯୋଉ ବିଦ୍ୟାଧରପୁର ଗ୍ରାମରେ କିଛି କଂଗ୍ରେସ କର୍ମୀ ବିଜେଡିରୁ ଆସି କଂଗ୍ରେସରେ ସାମିଲ ହେଲେ, ଏହାକୁ ନେଇ କ'ଣ ଦଳରେ ଶକ୍ତି ମଜବୁତ ହବ?
ଅଛି। ବର୍ତ୍ତମାନ ଆମେ ବହୁତ ବଢ଼ିଆ ପୋଜିସନରେ ଅଛେ, କିଛି ଅସୁବିଧା ନାହିଁ ଆମକୁ। ଆମର ଜିତିବାର ସମ୍ଭାବନା 100% ଅଛି।
ବହୁତ ବଡ଼ା ଆମର ପରିବାର ଯେଉଁଠି ବିଜେଡ଼ିରେ ଚାଲି ଯାଇଥିଲେ ବିଗତ 10-15 ବର୍ଷ ଆଗରୁ, ସେମାନେ ସବୁ ପରିବର୍ତ୍ତନ କରି ଆଜି କଂଗ୍ରେସରେ ସାମିଲ ହେଲେ। ସେ ପୁରୁଣା ଘରକୁ, ନିଜେ ଘରକୁ ସେ ଫେରି ଆସିଲେ। ଆଉ ଅତଏବ ମୁଁ କହିବାକୁ ଚାହୁଁଛି, ପ୍ରେସମିଟ୍ ଗୋଟେ 28/12/2021 କହିଥିଲା। ଆପଣ ପତ୍ରଝଡ଼ା ଗ୍ରାମ ପଞ୍ଚାୟତ ସଭାପତି କହିଲେ କି ଦୁଇଟା ଭୋଟରକୁ ମିଶେଇକି କହିଲେ 60 60, 120 ଘର ମିଶା ହେଲା। ଅନ୍ୟ ଗୋଟେ ପ୍ରେସ୍ ମିଟ୍ ହେଲା, ବସ୍ତା ବ୍ଲକ ସଭାପତି ବିଜେଡ଼ିରେ କହିଲେ ତାରିଖ 12/2/2021ରେ ସେ କହିଲେ ଆଜି 300 ପରିବାର ଆମ ସହିତ ମିଶିଲେ। ତ ମୁଁ ଟୋଟାଲ ମାନେ ୟାକୁ ମିଶେଇଲି, ଦେଖିଲି ଯେ କି ସେ 120 ଆଉ ଇଏ 300, ମୋଟ ଘର ହେଲା 420। ତ 420 ବିଦ୍ୟାଧରପୁର ଘର ସେତିକି ବି ନୁହେଁ, 300 ଘର ଉପରେ ବି ନୁହେଁ। ଯେହେତୁ ସେମାନେ 420 ଘର କହୁଛନ୍ତି, ତାଙ୍କର କଥା ବି 420, ତାଙ୍କର ପାର୍ଟି ବି 420, ତାଙ୍କର ହିସାବ ବି 420। 420 ଲୋକ କ'ଣ କରିବେ? ଯେ କଥା ସେ କହିବେ, ସେଇ 420 କଥା କହିବେ। କିନ୍ତୁ ଆମ୍ଭେ କଂଗ୍ରେସରେ ଥିଲୁ, ଏବେ ବି କଂଗ୍ରେସରେ ଅଛୁ, ଆଉ ଏଇଟିକା ଗଡ଼ କଂଗ୍ରେସରେ ଅଛି। ପତ୍ରଝଡ଼ା ଗ୍ରାମ ପଞ୍ଚାୟତ କେବେ ବି କଂଗ୍ରେସ ହାରି ନାହିଁ। ଆଉ ଅଲବତ ଏଥର ବି ଭଲ ଭାବରେ କଂଗ୍ରେସ ଏଠି ବାଜିମାତ କରିବ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସ୍ଥିତି ବର୍ତ୍ତମାନ ଆପଣମାନେ ଦେଖିଥିବେ। ମୁଁ ଆପଣଙ୍କୁ ମିଥ୍ୟା କଥା କ'ଣ କହିବି ଯେ ମୋ 500 ଘର, 2000 ଘର, 5000 ଭୋଟର, ସେମିତି ମୁଁ କହିପାରିବି ନାହିଁ। ଆଗେ ସତତା ଆପଣଙ୍କ ପାଖରେ ଲୋକ ଛିଡ଼ା ହେଇଛନ୍ତି। ଆଜି ଆପଣ ବିଧାୟପୁର ପ୍ରୋଗ୍ରାମ କରିଛନ୍ତି, କୁଶିଡ଼ିଆ ପ୍ରୋଗ୍ରାମ କରିଛନ୍ତି, ଗାଡ଼ି ର୍ୟାଲି କରୁଛନ୍ତି। ଆପଣମାନେ ତମାମ ପତ୍ରଝଡ଼ା, ଭଇଁଚିଆ, କରଞ୍ଜିଆ ସବୁ ଲୋକ, କୁଶିଡ଼ିଆ ଆପଣ ସମସ୍ତେ ଦେଖିଛନ୍ତି ବିଦ୍ୟାଧରପୁର ଲୋକ ନ୍ୟାଚୁରାଲ କେତେ ଥିଲେ। ଆଉ ଏ ଯେଉଁ ଲୋକକୁ ଆମେ ଆଣୁଛୁ, ନା କୌଣସି ତେଲ ଦେଇଛୁ, ନା ତାଙ୍କୁ କୌଣସି ଟଙ୍କା ଦେଇଛୁ, ନା ତାଙ୍କୁ କୌଣସି ଖାଦ୍ୟ ଦେଇଛୁ। ଏମାନେ କଂଗ୍ରେସ ପ୍ରେମୀ, ଭୋକଲା ଉପାସ ରଖି ସକାଳେ 10ଟାରୁ ଆଜି 5ଟା ଯାଏ ଏମାନେ ଆମ ସହିତ କଂଗ୍ରେସକୁ ଜିନ୍ଦାବାଦ କରୁଛନ୍ତି ଆଉ କଂଗ୍ରେସ ସହିତ ତାଳ ମିଳାଉଛନ୍ତି।
ଧନ୍ୟବାଦ।
ସଞ୍ଜୀବ ଗିରି, ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ।
ଆଜି ଆପଣ ବସ୍ତା ବ୍ଲକ ବିଦ୍ୟାଧରପୁର ଗ୍ରାମରେ ଯେଉଁ ଆସିଥିଲେ, କେତେ ପରିବାର କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହେଲେ?
କଂଗ୍ରେସରେ ଅନ୍ୟାନ୍ୟ 30 ଘର ସାମିଲ ହେଲେ, 30 ଜଣରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଲେ। ଏବଂ ଆମେ ତ ମିଛ କହିପାରିବାନି, ଅନ୍ୟମାନଙ୍କ ଭଳିଆ 50, 60, 120, 200, 30 ଜଣ ପରିବାର ଆମର ସାମିଲ ହେଲେ। ଏବଂ ମୁଁ ଦେଖୁଛି ବିଦ୍ୟାଧରପୁରରେ ଯେଉଁ ଉତ୍ସାହ ଯୁବକମାନଙ୍କ ଭିତରେ ଅଛି, ସେ ଉତ୍ସାହ ମୁଁ ପ୍ରାୟ ବସ୍ତା ନିର୍ବାଚନ ମଣ୍ଡଳୀ ଆଉ କେଉଁଠି ଦେଖିବାକୁ ପାଇଲି।
ଆଜ୍ଞା, ଆପଣଙ୍କର ପତଳା ପଞ୍ଚାୟତର ସ୍ଥିତି ବର୍ତ୍ତମାନ କ'ଣ
ପତ୍ରଝଡ଼ା ପଞ୍ଚାୟତ ଆମେ ଜିତିଛୁ।
ଆଉ ବସ୍ତା ବ୍ଲକର ସମଗ୍ର 31ଟା ପଞ୍ଚାୟତ ରହିଛି, ସେଥିମଧ୍ୟରୁ ଆପଣ କ'ଣ ଭାବୁଛନ୍ତି, ବସ୍ତା ବ୍ଲକରେ କେତୋଟି ପଞ୍ଚାୟତକୁ କଂଗ୍ରେସ ଦଖଲ କରିବ?
ପଞ୍ଚାୟତ ସମିତି କଂଗ୍ରେସ ଦଖଲ କରିବ।
ଧନ୍ୟବାଦ।